ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ପରମବୀର ବର୍ବରିକ ବେଲାଳସେନ ଉପରେ ସମସ୍ତ କାହାଣୀମାନ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆଶ୍ଚର୍ଯ୍ୟ ଲାଗେ, ଭଗବାନଙ୍କ ଠାରୁ ଏ ଜୀବ, ଭକ୍ତଗଣ, ଦେବତାଗଣ କୃପା ହାସଲ କରନ୍ତି, ପ୍ରାର୍ଥନା କରନ୍ତି, କଠୋର ତପ କରନ୍ତି, ଭଗବାନଙ୍କ ଠାରୁ ଶକ୍ତି ହାସଲ କରନ୍ତି, ଜ୍ଞାନ ହାସଲ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ଭଗବାନ ଭକ୍ତ ନିକଟକୁ ଆସନ୍ତି, ଭକ୍ତଠାରୁ କିଛି ନେବା ପାଇଁ ଚେଷ୍ଟା କରନ୍ତି। ତାହା ହିଁ ଘଟିଥିଲା। ଭଗବାନ ଗରୁଡ଼ ନିକଟକୁ ଆସିଥିଲେ, ସମର ଚାଲିଥିଲା। ଭଗବାନଙ୍କର ମାୟା, ଭଗବାନ ଜାଣି ଜାଣି ସମରରେ ପରାସ୍ତ ହୋଇଥିଲେ ଏବଂ କ'ଣ କଲେ? ସେଇ ଗରୁଡ଼କୁ କହିଲେ, ତୁମେ ମୋର ବାହନ ହୁଅ। ତାହା ହିଁ ଘଟିଥିଲା। ପୁଣି ବଳିଙ୍କର ଯଜ୍ଞ ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ, ଛଳନା କରି ବାମନ ରୂପରେ ତିନି ପାଦ ମାଗିଥିଲେ, ବଳି ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଜି ସେଇ ବେଲାଳସେନ ନିକଟକୁ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, ଛଳନା କରି ଶିର ମାଗିଥିଲେ, ନିଶ୍ଚିତ ଭାବରେ ସେଇ ବୀର ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ସେଇ ପରମ ବୀର, ତାଙ୍କର ପିତାମାତା ଘଟୋତ୍କଚ ଏବଂ ମୁର୍ବୀ ରହିଥିଲେ। ଭୀମସେନ ହେଉଛନ୍ତି ତାଙ୍କର ଜେଜେ। ସେଇ ଘଟୋତ୍କଚ ଏବଂ ମୁର୍ବୀ ଶସ୍ତ୍ର ବିଦ୍ୟାରେ, ଶାସ୍ତ୍ର ବିଦ୍ୟାରେ ପାରଙ୍ଗମ ରହିଥିଲେ, ଜ୍ଞାନ ହାସଲ କରିଥିଲେ। ଏବଂ ବେଲାଳସେନ ଜେଜେମା ହିଡ଼ିମ୍ବା ରହିଥିଲେ ନା, ତାଙ୍କଠାରୁ ସମସ୍ତ ବିଦ୍ୟା ହାସଲ କରିଥିଲେ, ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା ହାସଲ କରିଥିଲେ। ସୁନ୍ଦର ଭାବରେ ସେଇ ମହାତ୍ମା, ସେଇ ଧର୍ମାତ୍ମା ହିଡ଼ିମ୍ବା ଅସୁରୁଣୀ ରହିଥିଲେ। ପରବର୍ତ୍ତୀ ସମୟରେ ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତା ହୋଇଗଲେ, ଅନେକ ନୀତି ଶିକ୍ଷା ପ୍ରଦାନ କରିଥିଲେ। ଠିକ୍ ଏହି ସମୟରେ 11-12 ବର୍ଷ ବାଳକ ସୁନ୍ଦର ଭାବରେ ଜେଜେମାକୁ ପ୍ରଶ୍ନ ପଚାରୁଛନ୍ତି, ଜେଜେମା, ଆପଣ ତ ମୋତେ ସମସ୍ତ ବିଦ୍ୟା ପ୍ରଦାନ କରିସାରିଛନ୍ତି, କ'ଣ କଲେ ଏ ଜୀବ ମୁକ୍ତି ପାଇବ? ଏସବୁ ଉପରେ ଆପଣ କ'ଣ ପାଇଁ ବିଦ୍ୟା ପ୍ରଦାନ କରିନାହାନ୍ତି? ସୁନ୍ଦର ଭାବରେ ଜେଜେମା ହିଡ଼ିମା କହୁଛନ୍ତି, ପୁଅରେ, ମୁକ୍ତି ପାଇବା ଏତେ ସହଜ ଉପାୟ ନୁହଁ। ଦେବତାଗଣ ଭଗବାନଙ୍କର କୃପା ହାସଲ କରିନାହାନ୍ତି, ଭଗବାନଙ୍କର ମାୟାରୁ ଉଦ୍ଧାର ପାଇପାରି ନାହାନ୍ତି। ଭଗବାନ ଯେତେବେଳେ କୃପା କରନ୍ତି, ଠିକ୍ ସେହି ସମୟରେ ଜୀବ ମୁକ୍ତି ପାଇଥାଏ। ମୁନି ଋଷିଗଣ ମଧ୍ୟ କଠୋର ତପ କରି ମୁକ୍ତି ହାସଲ କରିନାହାନ୍ତି। ପୁଣି ଜେଜେମା ସୁନ୍ଦର ଭାବରେ କହୁଛନ୍ତି, ହଁ, ଯଦି ଭଗବାନଙ୍କ ଦ୍ୱାରା ଏ ଜୀବ ମୃତ୍ୟୁବରଣ କରିଥାଏ, ନିଶ୍ଚିତ ଭାବରେ ମୁକ୍ତି ପାଇବ। ଏହି କଥାଟି ଶୁଣିବା ମାତ୍ରକେ ନାତି ଟୋକାଟି ଖୁସି ହୋଇଗଲେ। ଆରେ, ଏତେ ସହଜ ଉପାୟ, ମୁଁ ନିଶ୍ଚିତ ଭାବରେ ଏଭଳି କର୍ମ କରିବି, ଭଗବାନଙ୍କ ଦ୍ୱାରା ବଧ ହୋଇ ମୁକ୍ତି ପାଇବି। ଜେଜେମା କ'ଣ କହିବେ? ନାତିରେ, ଏହା ତ ଅସମ୍ଭବ, କ'ଣ ପାଇଁ ଭଗବାନ ତୁମକୁ ହତ୍ୟା କରିବେ? ତାପରେ ସେଇ ନାତି ଟୋକାଟି ସୁନ୍ଦର ଭାବରେ କହିଥିଲେ, ମୁଁ ଏଭଳି କାର୍ଯ୍ୟ କରିବି ଯେ ଭଗବାନ ବାଧ୍ୟ ହୋଇ ମୋତେ ବଧ କରିବେ। ତାପରେ କ'ଣ କରିବେ? ଶକ୍ତି ହାସଲ କରିବା ପାଇଁ ଚେଷ୍ଟା କଲେ, କଠୋର ତପ ସାଧନା କରିଥିଲେ। ଏପରିକି ବିଜୟ ସିଦ୍ଧିସେନ ନାମକ ଜଣେ ଗୁରୁ ରହିଥିଲେ, ଯେତେବେଳେ ତପ କରନ୍ତି, ଧ୍ୟାନ କରନ୍ତି, ଦୁଷ୍ଟ ତମ ଗୁଣଧାରୀମାନେ ବିଘ୍ନ ସୃଷ୍ଟି କରନ୍ତି, ଯାହାଫଳରେ ସେଇ ବେଲାଳସେନ ଦୁଷ୍ଟମାନଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିଥିଲେ, ଯାହାଫଳରେ ଗୁରୁଦେବ ପ୍ରସନ୍ନ ହୋଇଗଲେ। ଠିକ୍ ଏହି ସମୟରେ ସେଇ ବାଳକଟି ଗୁରୁଙ୍କୁ ପ୍ରାର୍ଥନା କଲେ, ଗୁରୁଜୀ, ମୁଁ ଅନେକ ଶସ୍ତ୍ର ବିଦ୍ୟା ହାସଲ କରିବା ପାଇଁ ଇଚ୍ଛା ରଖିଛି, କୃପା କରନ୍ତୁ, ଦୟା କରନ୍ତୁ। ଗୁରୁଦେବ କ'ଣ କରିବେ? ଠିକ୍ ଅଛି, 7 ଦିନ 7 ରାତି ପର୍ଯ୍ୟନ୍ତ ମୁଁ କଠୋର ତପ କରିବି, ସଦାବେଳେ ଜଗି ରହିବ, କାହିଁକି ନା କେହି ବି ବିଘ୍ନ ସୃଷ୍ଟି କରିପାରନ୍ତି। ଯାହାଫଳରେ ସେଇ ଯୁବକଟି ଜଗି ରହିଲେ। ଯେଉଁମାନେ ବିଘ୍ନ ସୃଷ୍ଟି କରିବା ପାଇଁ ଆସୁଥିଲେ, ଉଚିତ ଦଣ୍ଡ ପ୍ରଦାନ କରୁଥିଲେ। ତାପରେ ଗୁରୁଦେବ କହିଲେ, 7 ଦିନ 7 ରାତି ଅତିବାହିତ ହୋଇସାରିଛି, ଆଉ ଗୋଟିଏ କାର୍ଯ୍ୟ କର, ତୁମେ ନଦୀର ଜଳ ମଧ୍ୟରେ ପ୍ରବେଶ କର, 3 ଦିନ କଠୋର ତପ କର, ଧ୍ୟାନ କର। ସେଇ ଅସୁର ତମଗୁଣଧାରୀମାନେ ବିଘ୍ନ ସୃଷ୍ଟି କରିପାରନ୍ତି, ସେଇ କାମାକ୍ଷା ଦେବୀଙ୍କର ମନ୍ତ୍ର ଉଚ୍ଚାରଣ କର, ଜପ କର, ନିଶ୍ଚିତ ଭାବରେ ଦେବୀ କୃପା କରିବେ, ଅଦ୍ଭୁତମୟ ଅସ୍ତ୍ର ପ୍ରଦାନ କରିବେ। ଗୁରୁଦେବଙ୍କ କଥାରେ 3 ଦିନ ଜପ କରିଥିଲେ, ଯାହାଫଳରେ କାମାକ୍ଷା ଦେବୀ ସନ୍ତୁଷ୍ଟ ହୋଇ 3ଟି ଶର ପ୍ରଦାନ କରିଥିଲେ। ଗୋଟିଏ ଶରରେ ଶତ୍ରୁମାନଙ୍କୁ ଚିହ୍ନଟ କରିବ, ଆଉ ଗୋଟିଏ ଶରରେ ଶତ୍ରୁମାନଙ୍କୁ ବିନାଶ କରିବ, ତୃତୀୟ ଶରଟି ନିଜ ପାଖରେ ରହିଲା, ଯଦି ଆବଶ୍ୟକ ପଡ଼େ ପ୍ରୟୋଗ କରିବ, ପ୍ରାୟତଃ ଆବଶ୍ୟକତା ନାହିଁ। ଏଇଭଳି ଭାବରେ କହି କାମାକ୍ଷା ଦେବୀ ପ୍ରଦାନ କରିଥିଲେ। ତାପରେ କ'ଣ ଘଟିବ? ଗୁରୁଦେବଙ୍କ ନିକଟକୁ ଆସିଥିଲେ। ଗୁରୁଦେବ ସୁନ୍ଦର ଭାବରେ କହିଥିଲେ, ବତ୍ସ, ଦୁର୍ବଳ ପକ୍ଷରେ ସଦାବେଳେ ସମର କରିବ। ନୀତି ନିୟମ ସୁନ୍ଦର ଭାବରେ କହିଥିଲେ। ଗୁରୁଦେବଙ୍କୁ ପ୍ରଦାନ କରିଥିଲେ, ପ୍ରଣାମ କରିଥିଲେ। ହଁ, ଦେଶର ସୁରକ୍ଷା ପାଇଁ, ଅନ୍ୟର ମଙ୍ଗଳ କରିବା ପାଇଁ, ଧର୍ମର ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ସମର ପ୍ରକ୍ରିୟା କରିବି। ତାପରେ କ'ଣ ଘଟିବ? ଯେତେବେଳେ ଗୁରୁଦେବଙ୍କ ଠାରୁ ପ୍ରତ୍ୟାଗମନ କରୁଥିଲେ, ବାଟରେ ଦେଖିଲେ ପତି ପତ୍ନୀ ଗମନ କରୁଛନ୍ତି। 7-8 ଜଣ ଦୁଷ୍ଟ ଯୁବକ କ'ଣ କରୁଛନ୍ତି? ସେଇ ପତି ପତ୍ନୀକୁ ହଇରାଣ କରୁଛନ୍ତି। ଯାହାଫଳରେ ଅଦ୍ଭୁତମୟ ଶକ୍ତି ହାସଲ କରିଥିଲେ ନା, ବାଣ ପ୍ରୟୋଗ କରି ଉଚିତ ଦଣ୍ଡ ପ୍ରଦାନ କରୁଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟେ ପ୍ରସଙ୍ଗ ରହିଛି। ନୀତିଦିନ ଗଙ୍ଗା ନଦୀ ତଟରେ ତପ କରନ୍ତି, ଜପ କରନ୍ତି। ଥରେ ସେ ଗଙ୍ଗା ନଦୀ ତଟରେ ପହଞ୍ଚିଗଲେ। ଏକ ବିଶାଳ ପଥର ରହିଥିଲା। ଭୀମସେନ କ'ଣ କରୁଛନ୍ତି? ନିଜର ଚରଣକୁ ଧୋଇବା ପାଇଁ ଗଙ୍ଗା ନଦୀ ନିକଟରେ ଉପସ୍ଥିତି ଜାହିର କରିଥିଲେ। ସେଇ ଯୁବକ ବିରୋଧ କଲେ, ଏହି ସ୍ଥାନରେ ମୁଁ ଦେବୀଙ୍କୁ ଜପ କରେ, ହଟେଇ ଯାଅ, ଦୂରେଇ ଯାଅ। ଭୀମସେନ କ୍ଷୀଣକୋପୀ, ଛାଡ଼ିବେ କି? ଛାଡ଼ି ନଥିଲେ। ଆରେ ବାଳକ, ମୁଁ ବୟସ୍କ, ଏଇଭଳି ବ୍ୟବହାର କରୁଛ, ଏହା ଠିକ୍ ନୁହଁ। ସେଇ ବେଲାଳସେନ କହିଲେ, ମୁଁ ଏହି ସ୍ଥାନରେ ରହି ଦେବୀଙ୍କୁ ଜପ କଲେ, ଆରାଧନା କରେ, ଏ ସ୍ଥାନରେ ରହି ଚରଣ ଧୋଇବା ଉଚିତ ନୁହଁ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଶେଷରେ କ'ଣ ଘଟିବ? ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏଇଭଳି ଭାବରେ ଅନେକ ସମୟ ଅତିବାହିତ ହୋଇଗଲା। ବ୍ୟାସଦେବ ଉପସ୍ଥିତି ଜାହିର କରିଥିଲେ, ସୁନ୍ଦର ଭାବରେ କହିଥିଲେ, ଭୀମସେନକୁ କହିଥିଲେ ନା, ଇଏ ହେଉଛନ୍ତି ତୁମର ନାତି, ତୁମେ ହେଉଛ ଜେଜେ। କ'ଣ ପାଇଁ ଉଭୟ ମଧ୍ୟରେ ଝଗଡ଼ା ଆରମ୍ଭ କରୁଛ, ମାରପିଟ ଆରମ୍ଭ କରୁଛ? ଯେତେବେଳେ ପ୍ରକୃତ ପରିଚୟ ପ୍ରଦାନ କରିଦେଲେ, ସେଇ ନାତି ଟୋକାଟି କ'ଣ କରିବେ? ଲଜ୍ଜିତ ହୋଇଗଲେ, ଗୁରୁଦେବଙ୍କ ନିକଟକୁ ପହଞ୍ଚିଗଲେ। ଗୁରୁଦେବ, ଏଭଳି ଅସ୍ତ୍ର ବିଦ୍ୟା ମୋର ଆବଶ୍ୟକତା ନାହିଁ। ଏଭଳି ଅସ୍ତ୍ର ମୁଁ ଧାରଣ କଲି, ଅହଂରେ ବଶୀଭୂତ ହୋଇଗଲି, ମୋର ଜେଜେ ସହିତ ସମର ପ୍ରକ୍ରିୟା ଆରମ୍ଭ କଲି। ତାପରେ ଗୁରୁଦେବ ସୁନ୍ଦର ଭାବରେ ବୁଝେଇଲେ, ଠିକ୍ ଅଛି, ଏସବୁକୁ ସତ୍ମାର୍ଗରେ ବ୍ୟବହାର କରିବ, କିଛି ଅସୁବିଧା ହେବ ନାହିଁ। ଏଇଭଳି ଗୋଟିଏ କାହାଣୀ ମଧ୍ୟ ରହିଥିଲା। ତାପରେ କ'ଣ ଘଟିବ? ଇତିମଧ୍ୟରେ ମହାଭାରତ ସମର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିଲା। ସେଇ ବେଲାଳସେନ ସମର କ୍ଷେତ୍ରରେ ଉପସ୍ଥିତି ଜାହିର କରିଥିଲେ, ଅର୍ଥାତ୍ ହସ୍ତିନାପୁରକୁ ଆଗମନ କରିଥିଲେ। ମୁଁ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିବି। ଠିକ୍ ଏହି ସମୟରେ ପଞ୍ଚୁ ପାଣ୍ଡବ ଅତି ମାତ୍ରାରେ ଖୁସି ହୋଇଗଲେ। ଆରେ, ଆମର ନାତି ଏତେ ବୀର, ଠିକ୍ ଅଛି, ନିଶ୍ଚିତ ଭାବରେ ଆମର ବିଜୟ ଘଟିବ, ଆମେମାନେ ସହଜରେ ବିଜୟ ହାସଲ କରିବୁ। ଏଇଭଳି ଭାବରେ କଥୋପକଥନ କରୁଥିଲେ, ଅତି ମାତ୍ରାରେ ଆନନ୍ଦିତ ହେଉଥିଲେ। ତାପରେ କ'ଣ ଘଟିବ? ସେପଟେ କୌରବମାନେ, ଦୁର୍ଯ୍ୟୋଧନ ତାଙ୍କର 100 ଭାଇ ଚିନ୍ତିତ ଥିଲେ, କ'ଣ କଲେ ଏହି ବେଲାଳସେନକୁ ବଧ କରାଯିବ, ନଚେତ୍ ନିମିଷକ ମଧ୍ୟରେ ଯୁଦ୍ଧ ପରିସମାପ୍ତି ଘଟିବ। ଶକୁନି ଦୁରାଚାରୀ ନା, ସୁନ୍ଦର ଭାବରେ ମନ୍ତ୍ରଣା କଲେ। ଦୁର୍ଯ୍ୟୋଧନକୁ କହିଲେ, ଯେତେବେଳେ ଏହି ବେଲାଳସେନ ଶସ୍ତ୍ରକୁ ହାତରେ ଧରି ନଥିବେ, ତପ କରୁଥିବେ, ଧ୍ୟାନ କରୁଥିବେ, ଠିକ୍ ଏହି ସମୟରେ ଏହାକୁ ବଧ କରାଯାଇପାରେ। ଦୁର୍ଯ୍ୟୋଧନ ଖୁସି ହୋଇଗଲେ। ନିଶ୍ଚିତ ଭାବରେ ମୁଁ ଅଦ୍ଭୁତମୟ ପରମ ବୀରକୁ ବଧ କରିବି, ହତ୍ୟା କରିବି। ଯେତେବେଳେ ସେଇ ବୀର ସୁସନ୍ତାନଟି ଭଗବାନଙ୍କୁ ଧ୍ୟାନ କରୁଥିଲେ, ଏହି ସମୟରେ ଦୁର୍ଯ୍ୟୋଧନ ଅସ୍ତ୍ର ପ୍ରୟୋଗ କରିଥିଲେ ଶିରଚ୍ଛେଦନ କରିବା ପାଇଁ। ସେପଟେ ତାଙ୍କର ସଖା, ତାଙ୍କର ମିତ୍ର, ପରମ ମିତ୍ର ମହାରଥୀ କର୍ଣ୍ଣ ଆଉ ଗୋଟିଏ ବାଣ ପ୍ରୟୋଗ କରି ଶସ୍ତ୍ରକୁ କ'ଣ କଲେ? ଦୂରେଇ ଦେଇଥିଲେ ଏବଂ ସୁନ୍ଦର ଭାବରେ ବୁଝେଇଥିଲେ, ହେ ମିତ୍ର, ଆପଣ ଇଏ କ'ଣ କରୁଛନ୍ତି? ଆପଣ ହେଉଛନ୍ତି ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଗଦାଧାରୀ। ଜଣେ ବାଳକ ପୁଣି ଧ୍ୟାନରତ ଅବସ୍ଥାରେ ବଧ କରିବା କାପୁରୁଷର ଲକ୍ଷଣ? କ'ଣ ପାଇଁ ଏଭଳି କାର୍ଯ୍ୟ କରୁଥିଲେ? ସେଇଥିପାଇଁ ମୁଁ ଆପଣଙ୍କର ବାଣକୁ କ'ଣ କଲି? ନଷ୍ଟ କରିଦେଲି। ଯେତେବେଳେ ଏଇଭଳି ଭାବରେ ବୁଝେଇଥିଲେ ନା, ଦୁର୍ଯ୍ୟୋଧନ ଦୁଃଖ ପ୍ରକାଶ କଲେ। ଠିକ୍ ଠିକ୍ କଥା, ଆପଣ ଯାହା କାର୍ଯ୍ୟ କରିଛନ୍ତି ତାହା ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍। ଇତିହାସ ମୋତେ ନିନ୍ଦା କରିଥାନ୍ତା। ତେଣୁ କ'ଣ କରିବେ? ଯେହେତୁ କୁକର୍ମ କରିଛନ୍ତି ନା, ଭୀମସେନକୁ ଦୂତ ମାଧ୍ୟମରେ ବାର୍ତ୍ତା ଦେଲେ, ମଧ୍ୟରାତିରେ ସାକ୍ଷାତ କରନ୍ତୁ, ମୁଁ ତୁମ ସହିତ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତାପରେ ଭୀମସେନ ଯେତେବେଳେ ମଧ୍ୟରାତିରେ ଏକା ସାକ୍ଷାତ କରିଥିଲେ, ସମସ୍ତ କଥା କହିଥିଲେ, ନିଅ ଅସ୍ତ୍ର ନିଅ, ମୁଁ ତୁମର ନାତି ସହିତ କୁକର୍ମ କରିଛି, ମୋତେ ହତ୍ୟା କର, ମୋର ପାପର ମୋଚନ କର। ଭୀମସେନ କ'ଣ କରିବେ ନା, ଏହା ସମ୍ଭବ ନୁହଁ, ମୁଁ ରଣକ୍ଷେତ୍ରରେ ବଧ କରିବି ଶପଥ କରିଛି, ଏକାନ୍ତରେ ମୁଁ ବଧ କରିବି ନାହିଁ। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ଦୁର୍ଯ୍ୟୋଧନ ଏଇଭଳି କାର୍ଯ୍ୟ କରିଥିଲେ ନା, ସେଇ ବେଲାଳସେନ କହିଥିଲେ, ଜେଜେ, ମୁଁ ମଧ୍ୟ ଆପଣଙ୍କ ବିଷୟରେ ଶୁଣିଥିଲି, ଆପଣ ଅନେକ କୁକର୍ମରେ ଲିପ୍ତ ରହିଥିଲେ। ଆଜି ମୁଁ ଧ୍ୟାନ କରୁଥିଲି, ଏହି ଅବସ୍ଥାରେ ମୋତେ ବଧ କରିବା ପାଇଁ ଚେଷ୍ଟା କରୁଥିଲ, ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲ, ଏହା ଠିକ୍ ନୁହଁ। ଏଇଭଳି ଭାବରେ ଧିକ୍କାର କରିଥିଲେ। ତାପରେ ହସ୍ତିନାପୁର ପରମ ବୀରମାନଙ୍କୁ ସାକ୍ଷାତ କରିଥିଲେ, ଏପରିକି ପିତାମହଙ୍କୁ ସାକ୍ଷାତ କରିଥିଲେ। ପିତାମହ ସେଇ ପରମ ବୀର ବର୍ବରିକଙ୍କୁ ଦେଖି ପ୍ରସନ୍ନ ହୋଇଗଲେ। ସୁନ୍ଦର ଭାବରେ କହିଥିଲେ, ରେ ପୁତ୍ର, ତୁମେ ଏହି ସମରରେ ଭାଗ ନିଅ ନା, ତୁମେ ଦୂରେଇ ଯାଅ। ସେଇ ପରମବୀର କ'ଣ କହିବେ? ନା, ଏହା ସମ୍ଭବ ନୁହଁ, ନିଶ୍ଚିତ ଭାବରେ ମୁଁ ସମରରେ ଭାଗ ନେବି। ଏଇଭଳି ପ୍ରସଙ୍ଗ ରହିଥିଲା। ତାପରେ କ'ଣ କରିବେ? କେହି କେହି ମତ ଦିଅନ୍ତି ଝରଣା ନିକଟରେ ସେ କୂଳରେ ବସିଥାନ୍ତି, ଶସ୍ତ୍ରକୁ ମାଜୁଥିଲେ, ସେଇ ଧନୁଶରକୁ ମାଜୁଥିଲେ। ଭଗବାନ ପରମ ବିଷ୍ଣୁ ଏସବୁ କଥା ଜାଣିଥିଲେ, ଅନ୍ତର୍ଯାମୀ ନା। ପାଣ୍ଡବମାନଙ୍କୁ କହୁଥିଲେ, ଏତେ ଖୁସି ହେବା ଉଚିତ ନୁହଁ, ବର୍ବରିକ ଅଦ୍ଭୁତମୟ ବର ହାସଲ କରିଛି, ସଦାବେଳେ ଦୁର୍ବଳ ପକ୍ଷରେ ସମର କରିବେ, ଅର୍ଥାତ୍ ସମ୍ପୂର୍ଣ୍ଣ କୌରବ ପାଣ୍ଡବ ବିନାଶ ଘଟିବ, କେବଳ ଏକା ହିଁ ବର୍ବରିକ ବେଲାଳସେନ ଜୀବିତ ରହିବେ। ଏସବୁ କଥା ଶୁଣିବା ମାତ୍ରକେ ପାଞ୍ଚ ଭାଇ ଭୟଭୀତ ହୋଇଗଲେ। କ'ଣ କରିବେ? ଭଗବାନ ନିଶ୍ଚିତ ଭାବରେ ଭକ୍ତ ବତ୍ସଳ ନା, ସଙ୍କଟ ଉଦ୍ଧାର କରିବେ, ମୋଚନ କରିବେ। ଭଗବାନ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। ସେଇ ସ୍ଥାନରେ ଶସ୍ତ୍ର ସେଇ ଧନୁଶରକୁ ମାଜୁଥିଲେ। ପୁଅରେ, ଇଏ କ'ଣ କରୁଛ? ନା, ଆଗକୁ ମହାଭାରତ ସମର ପ୍ରକ୍ରିୟା ରହିଛି, ମୁଁ ଭାଗ ନେବି। ତୁମେ ବାଳକ, ବଡ଼ ବଡ଼ ବୀରଗଣ ରହିଛନ୍ତି, ତୁମେ କ'ଣ ସମର କରିବ? ହଁ, ମୁଁ ଅନେକ ଶସ୍ତ୍ର ବିଦ୍ୟା ହାସଲ କରିଛି। ଭଗବାନ ପରୀକ୍ଷା ନେବେ ନା, ଠିକ୍ ଅଛି, ପ୍ରୟୋଗ କର, କ'ଣ ଜାଣିଛ ଦେଖିବା କ'ଣ ଘଟିବ। ଯେତେବେଳେ ଗୋଟିଏ ବାଣ ପ୍ରୟୋଗ କଲେ ନା, ସମ୍ପୂର୍ଣ୍ଣ କୌରବ 100 ଭାଇ ରହିଥିଲେ ନା, କଳା ଚିହ୍ନ ସବୁ କପାଳରେ କଳା ଚିହ୍ନ ଲେପନ କରିଦେଲେ। ଯେତେବେଳେ ଆଉ ଗୋଟିଏ ବାଣ ପ୍ରୟୋଗ କଲେ ନା, ପଞ୍ଚୁ ପାଣ୍ଡବ ତାଙ୍କର କପାଳରେ ନାଲି ଚିହ୍ନ ଦେଖାଗଲା। ଏପରିକି ଶ୍ରୀକୃଷ୍ଣଙ୍କର କପାଳରେ ନାଲି ଚିହ୍ନ ଦୃଶ୍ୟମାନ ହେଲା। ଅର୍ଥାତ୍ ପରମବ୍ରହ୍ମ ଶ୍ରୀକୃଷ୍ଣ ଜାଣିଗଲେ ନିମିଷକ ମଧ୍ୟରେ ମହାଭାରତ ସମର ପ୍ରକ୍ରିୟା ଏଇ ବିଲଟି ଶେଷ କରିଦେବ। କ'ଣ କରିବେ? ମାୟା ରଚନା କଲେ ନା, ମୁଁ ହେଉଛି ତୁମର ମାମୁଁ, ଦକ୍ଷିଣା ସଦୃଶ ଶିର ମାଗିଲେ। ଯେତେବେଳେ ଶିର ମାଗିଲେ, ସେଇ ବର୍ବରିକ ଖୁସି ହୋଇଗଲେ। ଏହା ତ ଅତି ସାମାନ୍ୟ, ନିଶ୍ଚିତ ଭାବରେ ମୁଁ ପ୍ରଦାନ କରିବି, କିନ୍ତୁ ମୋର ଗୋଟିଏ ଇଚ୍ଛା କାମନା ରହିଛି, ମହାଭାରତ ସମର ମୁଁ ଦେଖିବି। ଭଗବାନ କ'ଣ କରିବେ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଉଚ୍ଚ ସ୍ଥାନରେ ସେଇ ଶିରକୁ ରଖାଗଲା ଏବଂ ଭଗବାନ କହିଲେ, ଠିକ୍ ଅଛି, ତୁମେ ସବୁକିଛି ଦେଖିପାରିବ। ଶିର ଶରୀର ଅଲଗା କରାଗଲା ନା, ଶରୀରରୁ ଶିର ଅଲଗା କରାଗଲା, ତଥାପି କିଛି ଅସୁବିଧା ନାହିଁ, ଦେଖିପାରିବ। ମହାଭାରତ ସମର 8 ଦିନ ପର୍ଯ୍ୟନ୍ତ ଚାଲିଥିଲା ନା, ସୁନ୍ଦର ଭାବରେ ସମସ୍ତ ଅଦ୍ଭୁତମୟ ଦୃଶ୍ୟ ଦେଖୁଥିଲେ। ଏପରିକି ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିଥିଲେ। ବ୍ୟାସଦେବ ଜ୍ଞାନଚକ୍ଷୁ ପ୍ରଦାନ କରିଥିଲେ ନା ସଞ୍ଜୟକୁ, ସେ ମଧ୍ୟ ଦେଖିଥିଲେ। ଦ୍ୱିତୀକୃଷ୍ଣ ଅର୍ଜୁନ ସେ ମଧ୍ୟ ଦେଖିଥିଲେ ଏବଂ ବେଲାଳସେନ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। କେହି କେହି ଆଉ ଗୋଟିଏ କାହାଣୀ ମଧ୍ୟ କହନ୍ତି, ଯେତେବେଳେ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜପ କରୁଥିଲେ, ଭଗବାନ ବ୍ରାହ୍ମଣ ବେଶରେ ଉପସ୍ଥିତି ଜାହିର କରିଥିଲେ।
ଏବଂ ବର୍ବରିକଙ୍କ ସହିତ କଥୋପକଥନ ହୋଇଥିଲା, ସାକ୍ଷାତ ହୋଇଥିଲା। ସେଇ ବର୍ବରିକ, ସେଇ ବେଲାଳସେନ ସୁନ୍ଦର ଭାବରେ କହିଥିଲେ, ମୁଁ ଅଦ୍ଭୁତମୟ ଶକ୍ତି ହାସଲ କରିଛି। ଠିକ୍ ଅଛି, ପରୀକ୍ଷା କଲେ ଜଣାପଡ଼ିବ ନା। ଏଇ ବୃକ୍ଷରେ ଯେତିକି ପତ୍ର ରହିଛି, କେତେ ଥିଲା? ଅସଂଖ୍ୟ ରହିଥିଲା ନା। ଗୋଟିଏ ବାଣରେ ଚିହ୍ନଟ କଲେ, ଆଉ ଗୋଟିଏ ବାଣରେ ଛିଦ୍ର କଲେ। ଭଗବାନ କ'ଣ କଲେ? ଗୋଟିଏ ପତ୍ରକୁ ପାଦ ତଳେ ରଖିଲେ। ଦ୍ୱିତୀୟ ବାଣ ସବୁ ପତ୍ରକୁ ସ୍ପର୍ଶ କରି ସାରିଲା ପରେ ଭଗବାନଙ୍କ ପାଦରେ ସ୍ପର୍ଶ କଲା। ସେଇ ବୀର କ୍ଷମା ମାଗିଲେ, ପ୍ରଭୁ କ୍ଷମା କରନ୍ତୁ, କ'ଣ ପାଇଁ ଏ ବାଣଟି ଆପଣଙ୍କର ପାଦରେ ଲାଗିଲା? ଭଗବାନ କହିଲେ, ହଁ, ମୁଁ ଗୋଟିଏ ପତ୍ର ପାଦରେ ଲୁଚାଇଥିଲି, ଯାହାଫଳରେ ଏଭଳି ଘଟିଥିଲା। ଭଗବାନ କ'ଣ କରିବେ? ଶିର ମାଗିଲେ ନା, ଏସବୁ କଥା କହିସାରିଛି। ଅତି ଆନନ୍ଦରେ ଶିର ପ୍ରଦାନ କରିଥିଲେ। ମହାଭାରତ ଯୁଦ୍ଧ ଯେତେବେଳେ ପରିସମାପ୍ତି ଘଟିଲା ନା, ଠିକ୍ ଏହି ସମୟରେ ଭୀମସେନ କହୁଛନ୍ତି, ମୁଁ ବହୁତ ବୀରମାନଙ୍କୁ ସଂହାର କରିଛି। ଅର୍ଜୁନ କହୁଛନ୍ତି, ମୁଁ ଅଧିକ ବୀରମାନଙ୍କୁ ହତ୍ୟା କରିଛି, ବଧ କରିଛି। ଏଇଭଳି ଭାବରେ କଥୋପକଥନ ଆରମ୍ଭ ହୋଇଗଲା। ଭଗବାନ କହିଲେ, ନା, ଜଣେ ମହାଭାରତ ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାକୁ ଯଦି ପ୍ରଶ୍ନ ପଚାରିଯିବ ନା, ସେଇ ସଠିକ ଉତ୍ତର ଦେଇପାରିବ। ଭଗବାନ ମାୟା ରଚନା କରିଥିଲେ। ଯେତେବେଳେ ସେଇ କଟା ମୁଣ୍ଡକୁ ପଚରାଗଲା, ପ୍ରଶ୍ନ ପଚରାଗଲା, ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, କେହି ବି କାହାକୁ ବଧ କରିନାହାନ୍ତି, ଗୋଟିଏ ଚକ୍ର ସମସ୍ତଙ୍କୁ ବଧ କରିଛନ୍ତି, ତାହା ହିଁ ମୁଁ ଦେଖିଥିଲି। ଭଗବାନ ତାହା ମଧ୍ୟ ଚାହୁଁଥିଲେ, ସେଇ ବେଲାଳସେନ ମାଧ୍ୟମରେ ପ୍ରକାଶ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ଭଗବାନ ସେଇ କଟା ମୁଣ୍ଡକୁ ନଦୀରେ ଭସାଇ ଦେଇଥିଲେ। ସେଇ କଟା ମୁଣ୍ଡ ଭାସି ଭାସି ଯାଇ ରାଜସ୍ଥାନରେ ଲାଗିଥିଲା ଖଟୁ ଗ୍ରାମରେ ପହଞ୍ଚିଗଲା। ଭଗବାନ ମଧ୍ୟ ସେଇ ବୀରକୁ ବର ପ୍ରଦାନ କରିଥିଲେ। ଖଟୁ ଅର୍ଥାତ୍ ଛୋଟିଆ, ଶ୍ୟାମ ଅର୍ଥାତ୍ ଭଗବାନ। ଖଟୁ ଗ୍ରାମରେ ସେଇ କଟା ମୁଣ୍ଡଟି ଭାସି ଭାସି ଲାଗିଥିଲା ଏବଂ ସେହି ସ୍ଥାନରେ ଖଟୁ ଶ୍ୟାମ ରୂପରେ ଲୋକମାନେ ପୂଜା କରନ୍ତି, ମନ୍ଦିର ମଧ୍ୟ ରହିଛି। ଏଇସବୁ ପ୍ରସଙ୍ଗ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।